ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମ, ଲକ୍ଷାଧିକ ଗଞ୍ଜେଇ ଗଛ ନଷ୍ଟ। ଗତ କିଛି ଦିନ ହେଲାଣି ଲଗାତାର ଭାବେ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଭିନ୍ନ ଅଞ୍ଚଳରେ ଥାନା ପୋଲିସ, ଜିଲ୍ଲା ଅବକାରୀ ବିଭାଗ ଓ ନବରଙ୍ଗପୁରରୁ ଆସିଥିବା ବିଭାଗୀୟ ଅଧିକାରୀମାନଙ୍କ ମିଳିତ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବେଆଇନ ଗଞ୍ଜେଇ ଚାଷ ହୋଇଥିବା ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ଦିଆଯାଇଛି। ତେନ୍ତୁଳିଗୁଡ଼ା ଓ ନୂଆଗଡ଼ା ଗାଁ ଚିମିଟାପାଲି ପଞ୍ଚାୟତରେ 73 ଏକର ଜମିରେ 1,16,800ଟି ଗଛ ନଷ୍ଟ କରାଯାଇଥିଲା। ଏଥିସହିତ ଦୁଇଟି ସ୍ଥାନରୁ 1,35,000 ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ପୋଡ଼ି ନଷ୍ଟ କରିଛନ୍ତି। ଚିତ୍ରକୋଣ୍ଡା ଥାନା ଅଞ୍ଚଳର ପୁରୁଣାପାଣି ରଥଗୁଡ଼ା ଗ୍ରାମ ନିକଟ ଜଙ୍ଗଲର ଜମିରେ 38 ଏକର ହୋଇଥିବା ଗଞ୍ଜେଇ ଚାଷରେ 57,000 ଗଛ କାଟି ନଷ୍ଟ କରିଥିବା ବେଳେ କତାପାଲି କଲୋନୀ ନିକଟ ଜଙ୍ଗଲ ଜମିରେ 52 ଏକର ବେନିୟମ ଗଞ୍ଜେଇ ଚାଷ ହୋଇଥିବା 78,000 ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ଆଗକୁ ଏହିଭଳି ଚିତ୍ରକୋଣ୍ଡା ଓ ଆଖପାଖ ଅଞ୍ଚଳରେ ହେଉଥିବା ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଉପଖଣ୍ଡ ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଗସ୍ତରେ ଡିଜିପି ଅଭୟ। ଏହି ଅବସରରେ କୋରାପୁଟ ସୁନାବେଡ଼ାଠାରେ କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ରଙ୍କର ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଓରଫ କାରୁଣା ଆତ୍ମସମର୍ପଣ କରିଛି। ସେ 2019 ସାଧାରଣ ନିର୍ବାଚନ ବେଳେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। 2008 ନଭେମ୍ବରରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଅନ୍ୟପଟେ ଏ କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପିଙ୍କ ସମେତ ନଅ ଯବାନ ଜଣଙ୍କୁ ଡିଜିପି ଡିସ୍କ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। ଏହି ଗସ୍ତ ସମୟରେ ଆଇଜି ଅପରେସନ ଅମିତାଭ ଠାକୁର, ବିଏସ୍ଏଫ୍ର ଅଧିକାରୀଙ୍କ ସହ କୋରାପୁଟ, ନବରଙ୍ଗପୁର ଏସ୍ପି ଉପସ୍ଥିତ ଥିଲେ। କୋରାପୁଟ ଓ ନବରଙ୍ଗପୁର ଏସ୍ପିଙ୍କୁ ଅନ୍ତରୀକ୍ଷ ସୁରକ୍ଷା ସେବା ପୁରସ୍କାର ପ୍ରଦାନ କରାଯାଇଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।